ହଁ, ଚାଲନ୍ତୁ ଆଜି ଯେହେତୁ ବନେଇବା ସାବୁଦାନା ଖିଚିଡ଼ି। ସାବୁଦାନା ଖିଚିଡ଼ି କ'ଣ ସବୁ ପନିପରିବା ଆବଶ୍ୟକତା ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ଧନିଆ ପତ୍ର, ସିମଳା ମରିଚ, ପିଆଜ, ଟମାଟୋ 2ଟି, ଫୁଲକୋବି, ପତ୍ରକୋବି ଯେହେତୁ ପାଖରେ କାଟିକି ରଖିଛି। ତା ସହିତ ଗୋଟେ ଆଳୁ ପକାଇ ନେଇଛି। ତାପରେ ସାବୁଦାନାକୁ ଅଳ୍ପ କିଛି ପାଣିରେ ଭିଗେଇଛି, କାହିଁକିନା ମୋର ବଡ଼ ଥିବା ଯୋଗୁଁ ପାଣିରେ ମୁଁ ଭିଗେଇ ରଖିଛି। ଯଦି ଆପଣ ସାନ ଅଛି ତ ପାଣିରେ ଜମା ଭିଗେଇନି, କାହିଁକିନା ମୁଁ ପ୍ରେସର କୁକର୍ରେ ଯେହେତୁ ବନେଇବି। ତ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଉଛେ ନା, କେମିତି କ'ଣ ହେଇଥିବ ବୋଲି। ଚାଲନ୍ତୁ, ଆପଣଙ୍କୁ ଡିଟେଲ ଯେହେତୁ ଗୋଟି ଗୋଟି କହି ରଖିବି। ପ୍ରଥମରେ ପ୍ରେସରକୁ ଗରମ କରିନେଲି। ତାପରେ ଅଳ୍ପ କିଛି ତେଲ ପକାଇ ନେଲି। ତେଲ ଦେଖନ୍ତୁ, ଯେତିକି ଆବଶ୍ୟକତା ଅନୁସାରେ ପକାଇଲି, କାହିଁକିନା ବେଶୀ ବି ପକାଇନି, କାହିଁକିନା ପେଟ ଗ୍ୟାସ୍ ହେଇଯିବ ବୋଲି ଆପଣଙ୍କୁ କହି ରଖିଲି। ତାପରେ ଦେଖନ୍ତୁ, ପିଆଜ, ସିମଳା ମରିଚ ପକାଇ ନେଲି। ପିଆଜ, ସିମଳା ମରିଚ ପକାଇ ସାରିଲା ପରେ ଜିରା ଆବଶ୍ୟକତା ଅନୁସାରେ ଦେଇନେବି। ଜିରା ପିଆଜ ଉପରେ ହିଁ ସବୁଦିନ ପକାଇଲେ ତା ଟେଷ୍ଟ ବି ଭଲ ରହେ ଆଉ ସିଏ ଜମା ପୋଡ଼େନି, ତା ବାସ୍ନାଟା ମହକିଥାଏ। ତ ଦେଖିପାରୁଛନ୍ତି ନା, ମୁଁ ପିଆଜ ଟିକେ ଜଷ୍ଟ 5 ମିନିଟ୍ 2 ମିନିଟ୍ ହେଇସାରିଲା ପରେ ଜିରା ପକାଇ ନେଲି। ଜିରା ପକାଇ ସାରିଲା ପରେ ଦେଖନ୍ତୁ, ପିଆଜ, ସିମଳା ମରିଚ ଭାଜି ହେଇ ଆସିଲାଣି। ଟିକେ ଦେଖିପାରୁଛନ୍ତି ନା, ବେଶୀ ବି ବ୍ରାଉନ୍ କରିନି, କାହିଁକିନା ବେଶୀ ବ୍ରାଉନ୍ କଲେ ଯେହେତୁ ତା ଟେଷ୍ଟ କ'ଣ ଚାଲିଯିବ। ତ ଦେଖନ୍ତୁ, ତାପରେ ମୁଁ ପକାଇ ନେବି ଟମାଟୋ। ତାପରେ ଫଳମୂଳ ତାକୁ ପକାଇ ନେବି। ଟମାଟୋ ପକାଇ ଦେଲା ପରେ ଫଳମୂଳ ପକାଇଲେ ଟମାଟୋ ସହିତ ଫଳମୂଳ ବି କଷି ହେଇଯିବ। ତ ଆପଣମାନେ ଯେ ସାବୁଦାନା ଖିଚିଡ଼ି ସାଙ୍ଗମାନେ କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି ତ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଦେଖିକିରି ଜଲ୍ଦି ଜଲ୍ଦି ରୋଷେଇ ଘରେ ଯାଆନ୍ତୁ, ଏମିତି ଚଟପଟ ବନାନ୍ତୁ। ହଁ ସାଙ୍ଗମାନେ, ପିଲାମାନେ ସ୍କୁଲ ଯିବାକୁ ଥିଲେ, କିଛି ଚଟପଟ ଖାଇବାକୁ ଥିଲେ ଏମିତି ଖିଚିଡ଼ି ବନେଇବ ବୋଲି ଆପଣଙ୍କୁ କହି ରଖିଲି, କାହିଁକିନା ଆଜିକାଲି ପିଲାମାନଙ୍କୁ ବେଶୀ ଚଟପଟା ଜିନିଷ ହିଁ ତାଙ୍କ ଦେଇ ଦରକାର ଥାଏ। ତ ସେଥିପାଇଁ ମୋ ଝିଅ ଯେଉଁଦିନ ଡିମାଣ୍ଡ କରେ, ଆପଣ ଦେଲେ ଭିଡ଼ିଓ ବି ସୁଟ୍ ହୋଇଯାଏ, ତା ସହିତ ତା ଡିମାଣ୍ଡ ବି ପୂର୍ଣ୍ଣ ହୋଇଯାଏ। ତ ଲାଷ୍ଟକୁ ଦେଖନ୍ତୁ, ମୁଁ ପନିପରିବା ପକାଇ ସାରିଲା ପରେ ଆଳୁକୁ ଭଲସେ ମଥେଇ ଧୋଇ ନେଲି। ତାପରେ କୁନି ପରି ଟିକେ ଯେହେତୁ ତଳେ ରଖିନେଲି, କାହିଁକିନା ଦୁଇ ହାତ ନ ଲଗେଇଲେ ସେ ଘାଣ୍ଟିବାରେ ଜମା ହେବନି ବୋଲି ଆପଣଙ୍କୁ କହି ରଖିଲି। ସବୁତକ ପନିପରିବା ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଗୋଟେ ବ୍ରାଉନରେ ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ଅନୁସାରେ ଆପଣ ଦେବେ। ତାପରେ ବାକି ମସଲା କ'ଣ ମୁଁ ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖିନେବି। ତାପରେ ଦେଖନ୍ତୁ, ଘରେ ଯାହା ରେଡ଼ି କରିଥିଲି ତାକୁ ମସଲା ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଟିକେ ଆବଶ୍ୟକତା ଅନୁସାରେ ଲୁଣ ଦେଇକିରି ତାପରେ ପାଣି ପକାଇ ତାକୁ ମିକ୍ସ କରିନେବି। ମିକ୍ସ କରିବା ପୂର୍ବରୁ ଦେଖନ୍ତୁ, ଟିକେ ଚିଲି ସସ୍, ଟମାଟୋ ସସ୍ ଯେହେତୁ ପକାଇ ନେବା। ଚିଲି ସସ୍, ଟମାଟୋ ସସ୍ ପର୍ସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ଯଦି ଇଗ୍ନୋର କରିପାରିବେ। କାହିଁକିନା ମୋ ଝିଅକୁ ଚିଲି ସସ୍, ଟମାଟୋ ସସ୍ ତାକୁ ଟିକେ ଭଲ ଲାଗେ। ହଁ ସାଙ୍ଗମାନେ, ଏଇଟା ପକାଇଲେ ନା ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ ବୋଲି ଆପଣଙ୍କୁ କହି ରଖିଲି। କାହିଁକିନା ସାବୁଦାନା ଖିଚିଡ଼ି ଦେହ ପ୍ରତି ହେଲ୍ଦି ବି ଥାଏ, ତା ସହିତ ଇଜିଲି ବି ହେଇଯାଏ, ତ ଭିଟାମିନ୍ ଭରପୁର ହେଇଥାଏ। ତ ସବୁଦିନ ଛାନଛୁନ କରି ଖାଇବାଟା ଅପେକ୍ଷା ଏମିତି କିଛି ଚଟପଟା ଘରେ ହେଲେ କରିକିରି ଖାଆନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ କୁନି ପରି ଦେଖିଲେ, ମୁଁ ତାକୁ ଗାଡ଼ିରେ ବସାଇ ଦେବା ଯୋଗୁଁ ସେ କେତେ ସୁନ୍ଦର ଧ୍ୟାନରେ ତା ବଡ଼ ଭଉଣୀ ଦେଖୁଛି, କାହିଁକିନା ତା ବଡ଼ ଭଉଣୀ ଯେହେତୁ କ୍ୟାମେରା ଧରି ସୁଟ୍ କରୁଛି। ତ ନଇଁକିରି ସେ ପୁରା ଗଳିକିରି ଯେମିତି ବଡ଼ ଲୋକ ପରି ଦେଖୁଥିଲା। ସେ ଦେଖ ତା ଦେଖିକିରି ଆମେ ଯେହେତୁ ମା ଝିଅ ଖେଳିକିରି ହସୁଥିଲୁ। ତ ଚାଲନ୍ତୁ, ହସିବା ବଦଳରେ ଏକାନି ଯେହେତୁ ମୁଁ ଆପଣଙ୍କୁ ଦେଖେଇ ନେବି ମସଲା। ଦେଖନ୍ତୁ, ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି ଖିଚିଡ଼ିରେ, ତ ମସଲାକୁ ତାକୁ କ'ଣ କରିବେ, ପୁରା କଷି ନେବେ, ଯେମିତି ପାଣି ଅଂଶ ରହିବନି। ତ ଯଦି ପାଣି ନ ଦେବାକୁ ଚାହୁଁଛନ୍ତି, ଏମିତି ଟିକେ ପାଣି ରଖିନେବେ। ପାଣି ରଖିଲେ ନା ସାଙ୍ଗମାନେ, ସାବୁଦାନାରେ ଆଉ ପାଣି ଜମା ଦେବାକୁ ପଡ଼ିବନି। ଛୋଟ ସାବୁଦାନା ହେଉ କିମ୍ବା ବଡ଼ ସାବୁଦାନା ହେଉ, ମୁଁ ତ ଜମା ପାଣି ଦେବିନି, କାହିଁକିନା ମସଲା ଯେହେତୁ ପାଣି ଆପଣଙ୍କୁ ଦେଖେଇଲି। ତ ସେ ମସଲାକୁ ଟିକେ କଷି ହେଇସାରିଲା ପରେ ସାବୁଦାନାକୁ ଧୋଇକିରି ମନ୍ଥିରେ ପକାଇନେଲି। ସାବୁଦାନା ପାଣି ଜମା ଫିଙ୍ଗିବେନି ସାଙ୍ଗମାନେ, କାହିଁକିନା ଭିଟାମିନ୍ ଥାଏ। ଡାଲିରେ କିମ୍ବା ତରକାରୀରେ ଆପଣ ପକାଇ ନେବେ ବୋଲି କହି ରଖିଲି। ମୁଁ ତ ସାବୁଦାନା ପାଣିଟାକୁ ଡାଲିରେ ପକାଇ ନେଲି। ତ ଚାଲନ୍ତୁ ଦେଖେଇ ନେବି ପୁଣି ଥରେ ସାବୁଦାନା ପକାଇଲେ କେତେ ପାଣି ଅଛି ବୋଲି ଆପଣ ଦେଲେ ସେୟାର କରିନେବି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ବାସ୍, କିଛି ପାଣି ଦେବିନି। ତାକୁ ପ୍ରେସର୍ ପକାଇକିରି 5 ଏଣ୍ଡି କିମ୍ବା 10 ଏଣ୍ଡି ସିଟି ମାରିବେନି ସାଙ୍ଗମାନେ, ବେଶୀ ଫଗୁ ପରି ସେ ବିଳିଯିବ। ତା ଉପର ସିଟିଟାକୁ କାଢ଼ି ନେବେ, କାହିଁକିନା ମୋର ସିଟି ଆସେନି। ସୁଁ ସୁଁରେ 5-10 ଏଣ୍ଡି ହେଇଯାଇଥିଲା। ତା ସହିତ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଆପଣଙ୍କୁ ଦେଖେଇ ନେବି କେତେ ସୁନ୍ଦର ଦେଖାଯାଉଥିଲା। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ମସ୍ତ ବି ଦେଖାଯାଉଛି, ଟେଷ୍ଟ ବି ଦ୍ୱିଗୁଣ ସାଙ୍ଗମାନେ ବଢ଼ିଯାଇଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ ବୋଲି ମୁଁ ଅନୁରୋଧ ଯେହେତୁ କରିଛି। ଲାଷ୍ଟକୁ ଦେଖନ୍ତୁ, ଧନିଆ ପତ୍ର ପକାଇନେଲି। ବଡ଼ ଝିଅର ସ୍କୁଲ ଯିବା ସମୟ ହେଲାଣି, ସେ ଖାଇବ, ତା ସହିତ ଟିଫିନ୍ ଧରିକି ଚାଲିଯିବ। ତା ସହିତ ମୁଁ ବି ଆଉ ରହିପାରିଲିନି, ଗରମ ଗରମ ଟିକେ ଟେଷ୍ଟ କରିନେଲି। ତାପରେ ମୁଁ ଯେହେତୁ ଦିନରେ ବନେଇଥିଲି ଭାତ, ଅଣ୍ଡା ତରକାରୀ, ମଙ୍ଗଳବାର ଦିନ ଭିଡ଼ିଓଟା।
ତ ମୁଁ ଭାତ ଅଣ୍ଡା ତରକାରୀ ବନେଇ ନେଇଥିଲି। ତାପରେ ବାସ୍ ଡେଲି ରୁଟିନ୍ କାମ ସାରି ଖାଇ ପିଇ ଯେହେତୁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଏବେ 5ଟା ହେଲାନି, 5ଟା କି 6ଟା ପାଖାପାଖି ହେଇଥିବ, ମୁଁ ସମୟ ଦେଖିନି। ତାପରେ ମୁଁ ତ ଏଇ ରେସିପିଟି ଆପଣଙ୍କ ଦେଲି ସେୟାର କରିଥିଲି, କିନ୍ତୁ ଏଇ ରେସିପିରେ ମୁଁ କିଛି ଆଜି ଅନ୍ୟ ପନିପରିବା ଯେହେତୁ ପକାଇବି, ସେଥିପାଇଁ ଆପଣଙ୍କୁ ଦେଖେଇ ନେବି ବୋଲି ଭାବିଲି। ଦେଖନ୍ତୁ, ବାଇଗଣଟି, ଫୁଲକୋବି, ଆଳୁ ସବୁ ତକ ଧୋଇ ନେଲି। ବାଇଗଣ କାଟି ଦେଖିଲି ଯେହେତୁ ପୋକଡ଼ା ଅଛି ନାହିଁ ବୋଲି, ପୋକଡ଼ା ଜମା ନଥିଲା। ଫୁଲକୋବି ଯେହେତୁ ଗୋଟେ ସାନ ନେଇଛି, 3ଟି ଆଳୁ ମନ୍ଥି ଧୋଇକି ତାକୁ ନେଇଯାଇଛି। ହଁ ସାଙ୍ଗମାନେ, କଲରା ବି ପାଖରେ ରଖିଛି, ଯେହେତୁ ମୁଁ କଲରା ଗଛ ଲଗେଇଦେଲି, 2ଟି ହେଇଥିଲା, ତ ମୁଁ ଭାବିଲି ନେଇକି ଚାଲି ଆସିଲି, ତାକୁ ବି ପକାଇନେବି। ଧନିଆ ପତ୍ର ପକାଇନି, ଲାଷ୍ଟକୁ ପକାଇବି ଧନିଆ ପତ୍ର। ଯେହେତୁ ଏବେ କାଟିନେବି, ରସୁଣ 2ଟି ପକାଇ ନେବି, ଏମିତି ପକାଇ ନେବି। ତେଜପତି, ଡାଲଚିନି ପକାଇକିରି ଟମାଟୋ 2ଟି ଦେଇନେବି, କାହିଁକିନା ମୋର ଟମାଟୋ ଜମା ଖିଆଲ ନଥିଲା। ଲାଷ୍ଟକୁ ପ୍ରେସର୍ ପକାଇବା ପୂର୍ବରୁ ମୁଁ ଯେହେତୁ ପକାଇଲି, ଗ୍ଲାସଟି ପାଣି ଦେଇନେବି, ବାସ୍ ଗୋଟିଏ ହୁଇସିଲ୍ ବଜେଇ ନେବି। ଦେଖିପାରୁଛେ ନା, 3ଟି ଆଳୁ, ଗୋଟିଏ ଛୋଟ ଫୁଲକୋବି, 2ଟି ଛୋଟ ଛୋଟ କଲରା। ତାପରେ ଦେଖିପାରୁଛେ ନା, ଏତିକି ସବୁ ନେଇକିରି ଯେହେତୁ ମୁଁ ପକାଇ ନେଲି, ଢେର ସାରା ପନିପରିବା ବି, ଏତିକି ପନିପରିବାରେ ଢେର ସାରା ତରକାରୀ ବି ହେଇଯିବ। ଆପଣ 5-6 ଜଣ ଲୋକକୁ ବି ଭରପୁର ହେବ। ତ ଦେଖନ୍ତୁ, ଭାଇନା କହିଲେ କି ତୁ ଚକୁଡ଼ି ପାରିବୁନି, ତୋର ବଳ ନାହିଁ, ଦିନ ଯାକ କାମ କରି ଥକି ପଡ଼ୁଛୁ, ଆଣି ମୁଁ ମୋତେ ଦେଇ ତାଙ୍କେ ଏମିତି ମଜା କରୁଥିଲି। ତ ଚାଲନ୍ତୁ, ଏକାନି କରେଇ ଗରମ ହେବାକୁ ବସେଇ ନେଲି। କରେଇ ଗରମ ହେଲା ଭିତରେ ଯେହେତୁ ଆମେ ମସଲା ପ୍ରସ୍ତୁତ କରିନେବା ବୋଲି ଆପଣଙ୍କୁ କହି ରଖିଲି। ପ୍ରଥମରେ ମୁଁ କହି ରଖୁଛି, ମରିଚ ଗୁଣ୍ଡ, ଲୁଣ ଯେହେତୁ ଆପଣଙ୍କ ଅନୁସାରେ ଦେବେ। ତାପରେ ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା, ହଳଦୀ ଗୁଣ୍ଡ ଯେହେତୁ ପକାଇ ନେବେ, କାହିଁକିନା ମ୍ୟାଗି ମସଲାଟା ପକାଇଲେ ଏଇ ରେସିପିରେ ବହୁତ ଖାସ୍ ଲାଗେ, ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଏ। ହଁ ସାଙ୍ଗମାନେ, ରେଷ୍ଟୁରାଣ୍ଟ ହୋଟେଲ ପରି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖିପାରୁଛେ ନା, ଆପଣମାନେ କରିଛନ୍ତି ନାହିଁ? ହଁ ସାଙ୍ଗମାନେ, ଆପଣ ଭାବୁଥିବେ କଲରା ଯେହେତୁ ପକାଇଲେ ପିତା ଅଂଶ ଆସିବ କି ନାହିଁ। ସତେ ସାଙ୍ଗମାନେ, ମୁଁ ମଝିରେ ଗୋଟେ ଦିନ ଏମିତି କରିଥିଲି, ଜମା ପିତା ଅଂଶ ଆସିନଥିଲା। ମୁଁ ଆପଣଙ୍କୁ କହି ରଖୁଛି, ମୁଁ କିଛି ନୂଆ କରିବାକୁ ଥିଲି ନା, ପ୍ରଥମରେ କରିକି ନିଜେ ଟ୍ରାଏ କରେ, ଯେଉଁଟା ଭଲ ଲାଗେ ଆପଣ ସାମ୍ନାକୁ ନେଇକି ଚାଲି ଆସେ, କାହିଁକିନା ଆପଣ ବି ଘରେ ଟ୍ରାଏ କରିବେ ନା। ସେଥିପାଇଁ ମୁଁ ଗୋଟେ ଗୃହିଣୀ, କିଛି ଅନିଷ୍ଟ କରେନି। ତ ଆପଣମାନେ ଏମିତି କରିକି ଖାଆନ୍ତୁ ବୋଲି ଆପଣଙ୍କୁ କହି ରଖିଲି। ଚାଲନ୍ତୁ, ଏସବୁ ମସଲାକୁ ପାଣି ପକାଇ ଗୋଳେଇ ନେବା। ସେକାନି ପିଆଜ, ଅଦା ରସୁଣ ପେଷ୍ଟ ବି ଭାଜି ହେଇଯିବ। ମୁଁ ଅଦା ରସୁଣ ପେଷ୍ଟ ନା ସାନ ବେବି ଯେଉଁ ଶୋଇଯିବେ, ଶୋଇ ଯାଇଥାଏ, ମୁଁ କିଛି ମଝିରେ ଏମିତି ଅନ୍ୟ ଅନ୍ୟ କାମ କରିକିରି ଯେହେତୁ ରଖିଦେଇଥାଏ। ତ ଆପଣମାନେ ଅଦା ରସୁଣ ପେଷ୍ଟ ଯଦି ବାଟିବାକୁ ଚାହୁଁନାହାନ୍ତି, ତାହେଲେ ତ ଆମେ ରସୁଣ ପକାଇଥାଉ, ଯଦି ତାହିଁରେ ଅଦା ବି ପକାଇଦେବେ, ମନ୍ଥି ଦେବେ, ଟେଷ୍ଟ ବି ଭଲ ଲାଗିବ। ନାହିଁ ଯଦି ଏମିତି ଅଦା ରସୁଣ ପେଷ୍ଟ କରି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ତ ଅଦା ରସୁଣ ପେଷ୍ଟ, ପିଆଜ ଭାଜି ହେଇସାରିଲା ପରେ ଯେଉଁ ମସଲାଟା ଆମେ ଗୋଳେଇ ଦେଲେ ତାକୁ ପକାଇ ନେବେ। ତ ସାଙ୍ଗମାନେ, ଏତେ ଭୟଙ୍କର ଶୀତରେ ନା କିଛି ସବୁଦିନ ଡେଲି କିଛି ନା କିଛି ଗରମ ଗରମ ଖାଇବାକୁ ଇଚ୍ଛା ହୁଏ। ତ ଏମିତି ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ହିଁ ରୋଷେଇ କରି ଖାଇବେ ବୋଲି ଆପଣଙ୍କୁ କହି ରଖିଲି। ହଁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ତ ରୋଷେଇ କରି ଖାଇ ହେବନି, ତ ଅଧଘଣ୍ଟାଟେ ଆଗରୁ ଏମିତି ରୋଷେଇ କରି ଖାଇବେ। ତ ଚାଲନ୍ତୁ, ମୁଁ ତ ସକାଳେ ଦେଖେଇଲି ଆପଣଙ୍କୁ ସାବୁନା ଖେଚିଡ଼ି। ତାପରେ ଏବେ ସନ୍ଧ୍ୟା ଯେତେବେଳେ ଭାତ ତ ଥିଲା, ଅଣ୍ଡା ତରକାରୀ ସରିଯାଇଥିଲା, ଭାବିଲି ଏମିତି କିଛି ତରକାରୀ ବନେଇ ନେବି, ଆପଣମାନେ ଦେଲେ ବି ସେୟାର କରିନେବି। ତ ଦେଖିପାରୁଛେ ନା, କମ୍ ପନିପରିବା କେତେ ସୁନ୍ଦର ମସଲା କଷି ହେବାର ବି ଦେଖନ୍ତୁ, କେତେ କମ୍ ପନିପରିବା କେତେ ଭରପୁର କରି ହେଇଛି ବୋଲି ଜାଣି ନିଅନ୍ତୁ। ଆପଣମାନେ ଯଦି କରିକି ଖାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ରୋଷେଇ ଘରୁ ଯାଆନ୍ତୁ, କରିକିରି ଖାଆନ୍ତୁ। ଆଉ ଟେଷ୍ଟଟା ଦ୍ୱିଗୁଣ ବଢ଼ିଛି କି ନାହିଁ ମୋତେ କମେଣ୍ଟ ଲେଖିକିରି ଦିଅନ୍ତୁ। ତ ଚାଲନ୍ତୁ, ଦେଖିପାରୁଛନ୍ତି କେତେ କଲର୍ ମାନେ ଦେଖାଯାଉଛି। ତ ପାଣି ବି ମରିଗଲାନି, ତେଲକୁ ମସଲା ଛାଡ଼ିଗଲାନି। ଚାଲନ୍ତୁ, ଏବେ ପାଣି ଦେଇ ଆବଶ୍ୟକତା ଅନୁସାରେ ଯେହେତୁ ପାଣି ଦେଇନେବା, କାହିଁକିନା ଏକାନି କୁନି ପରି ଯେହେତୁ ବିରକ୍ତ ହେଉଛି, ସେଥିପାଇଁ ଆପଣମାନଙ୍କୁ କହିବା ବେଳେ ମୋ ତୁଣ୍ଡ ବାନ୍ତୁଳି ଯାଉଛି। ଚାଲନ୍ତୁ, ତରକାରୀ ପକାଇ ସାରିଲା ପରେ ଧନିଆ ପତ୍ର ଟିକେ ଦେଇନେଲି। ଦେଇସାରି ତାକୁ ଘାଣ୍ଟୁ ଘୁଣ୍ଟୁ କରି ଫୁଟେଇ ନେବି। ତାପରେ ଖାଇ ପକାଉ ଭାଇନାର ମୋର। ବାସ୍, ବଡ଼ ଝିଅ ତ ଖାଇକି ଯେହେତୁ ଶୋଇପଡ଼ିଲାଣି, କାହିଁକିନା ତା'ର ଅଣ୍ଡା ତରକାରୀ ଥିଲା, ସେଥିପାଇଁ ସେ କହିଲା ମୁଁ ଏଇ ତରକାରୀ ଖାଇନି, ସକାଳୁ ଯେହେତୁ ଖାଇବି ବୋଲି। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି, ରେଷ୍ଟୁରାଣ୍ଟର ଷ୍ଟାଇଲ୍ ହେଇଛି, ତା ସହିତ ବେଷ୍ଟ ବି ଦେଖାଯାଉଛି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ବୋଲି କହି ରଖିଲି। ଆରେ କୁଆଡ଼େ ଯିବେ, ଦେଖନ୍ତୁ ପୁରା ଭିଡ଼ିଓ, ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖନ୍ତୁ, ଖାଇଲା ଭିତରେ ଯେହେତୁ ମୁଁ ପାଣି ଟିକେ ଉଷୁମ କରିଦେଲି, କାହିଁକିନା ଆମ ଗୃହିଣୀମାନଙ୍କୁ ଜମା ସମୟ ମିଳେନି ଏମିତି ଟିକେ ଦେହକୁ ଯତ୍ନ କରିବା ପାଇଁ। ସେଥିପାଇଁ ମୁଁ ଶୋଇବା ପୂର୍ବରୁ ନା ଏମିତି ଯତ୍ନ କରି ଶୁଏ, କାହିଁକିନା ନିଦ ଭଲ ରହିଲେ ନା ଆମେ ଦିନ ଯାକ ପୁଣି ଥରେ କାମ କରିବା। ଯେହେତୁ ସମସ୍ତେ କୁହନ୍ତି ନା ଗୃହିଣୀମାନେ ଚାରି କାନ୍ଥ ଭିତରେ ରହି କ'ଣ କରିଥାଏ, ବାସ୍ କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଦେଖିପାରୁଛନ୍ତି ନା, ତ ପାଣି ମୁଁ ଉଷୁମ କରିଥିଲି, ପୁରା ଥଣ୍ଡା ହେଲା ଯାଏଁ ପାଦକୁ ରଖିନେଲି, କାହିଁକିନା ପାଦରେ ରଖିଲେ ଦିନ ଯାକର ଥକାନ ବି ମିଟିଯିବ, ତା ସହିତ ଆମର ପାଦ ବି ସୁନ୍ଦର ସାଇଜ୍ ଦେଖାଯିବ। ତାପରେ ପାଦ ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ଟିକେ ପୋଛି ନେଲି। ତାପରେ ଯେଉଁ ମୁଁ ନେଡ଼ି ଫଟା ଆଣିଥିଲି, ଆପଣଙ୍କୁ ଦେଖାଉଥିଲି, ସେ ନେଡ଼ି ଫଟା ଟିକେ ଲଗେଇ ନେବି। ଦେହରେ ଟିକେ ବଡ଼ି ଲୋସନ୍ ବି ଲଗେଇ ନେବି। ଭାଇନା ଏକାନି ବସିଛନ୍ତି, ଟିକେ ମଜାମସ୍ତି ହେଉଛୁ, ତା ସହିତ ଆପଣମାନେ ଭିଡ଼ିଓ ବି ଦେଖେଇ ନେଉଛୁ। ତ ଦେଖିପାରୁଛନ୍ତି ନା, ମୁଁ ଶୋଇବା ପୂର୍ବରୁ ଟୋପି ବି ପିନ୍ଧୁଛି, ତା ସହିତ ଏସବୁ ତକ ଲଗେଇକିରି ଆରାମସେ ଶୋଉଛି, କାହିଁକିନା ନିଦ ଭଲ ରହିଲେ ନା ପୁଣି ଥରେ ସକାଳେ ଯେହେତୁ କାମ କରିବା, ସେଥିପାଇଁ ମୋତେ ତ ଦିନ ଯାକ ସମୟ ମିଳେନି। ରାତିରେ ମୁଁ ଏମିତି କାନକୁ ପବନ ବାଜିଲେ ନା ସାଙ୍ଗମାନେ, ଏବେ ଯେମିତି ଶୀତ ହେଉଛି ନା, ପୁରା ଥଣ୍ଡା ଏସନଫୁଲିଆ ହେଇଯିବ ବୋଲି ଆପଣଙ୍କୁ କହି ରଖୁଛି। ହଁ ସାଙ୍ଗମାନେ, ବୁଢ଼ା ବୁଢ଼ୀମାନଙ୍କୁ, ଛୋଟ ପିଲାମାନଙ୍କୁ ଯେତେ ପାରିବେ ସେତେ କେୟାର କରିବେ। ବୁଢ଼ା ବୁଢ଼ୀମାନଙ୍କୁ, ଛୋଟ ପିଲାମାନଙ୍କୁ ଯେହେତୁ ଫୁଟା ପାଣି ଦେବେ। ଆମେ ଯେହେତୁ ଫୁଟା ପାଣି ପିଇଲେ ଦେହ ଗରମ ହେଇଯିବ। ଗାଧୋଇବାରେ ଜମା କଞ୍ଜୁସ କରିବେନି, ଗାଧୋଇବେ ଭରପୁର ହେଇକିରି, କିନ୍ତୁ ଦେହକୁ ଜାଗତର କରିବେ, ଚେହେରାକୁ ଏମିତି ଗ୍ଲୋ କରିକି ଚମକଉଥିବେ। ତ ବଡ଼ି ଲୋସନ୍ ଲଗେଇଲେ ନା ସାଙ୍ଗମାନେ, ମଶା ବି ଚୋବେନି, ତା ସହିତ ଚେହେରା ବି ଗ୍ଲୋ ଦେଖାଯିବ। ତ ଦେଖିପାରୁଛନ୍ତି ନା, ମୋର ତ ସବୁ ରେଡ଼ି ହେଲା। ତ ଏଇଠି ଗୁଡ଼୍ ନାଇଟ୍ କହିଦେବି। ଭିଡ଼ିଓଟି କେମିତି ଲାଗିଲା ବୋଲି ଆପଣଙ୍କୁ କହି ରଖିଲି। କିଛି ଭୁଲ ଥିଲେ କ୍ଷମା କରିନେବେ। Bye bye.